ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାହୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ରାଜନୀତି ବିଜ୍ଞାନ, ପଲିଟିକାଲ ସାଇନ୍ସର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଆମ ଦେଶର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ତ୍ରିସ୍ତରୀୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗ୍ରାମ ପଞ୍ଚାୟତିରାଜ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର? ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ହେଉଛି ଗ୍ରାମ ପଞ୍ଚାୟତର ସର୍ବୋଚ୍ଚ ସ୍ତର। ତାପରେ ପଞ୍ଚାୟତ ସମିତି, ତାପରେ ଗ୍ରାମ ପଞ୍ଚାୟତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ବଳବନ୍ତ ରାୟ ମେହେଟ୍ଟା କମିଟି ଗଠିତ ହୋଇଥିଲା? 1958 ମସିହାରେ। 1958 ମସିହାରେ ବଳବନ୍ତ ରାୟ ମେହେଟ୍ଟା କମିଟି ଗଠିତ ହୋଇଥିଲା। କେଉଁ କମିଟି ପଞ୍ଚାୟତିରାଜ ସହ ସମ୍ପୃକ୍ତ? ବଳବନ୍ତ ରାୟ ମେହେଟ୍ଟା କମିଟି ପଞ୍ଚାୟତିରାଜ ସହ ସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନ, ଏକ ଗ୍ରାମ ପଞ୍ଚାୟତରେ ସର୍ବାଧିକ ପଞ୍ଚ ସଂଖ୍ୟା ଡ୍ୟାସ୍ ହେବ। ଏକ ଗ୍ରାମ ପଞ୍ଚାୟତରେ ସର୍ବାଧିକ ପଞ୍ଚ ସଂଖ୍ୟା 25, 25। ପଲ୍ଲୀ ସଭାର କାର୍ଯ୍ୟ ହେଉଛି କ'ଣ? ପଲ୍ଲୀ ସଭାର କାର୍ଯ୍ୟ ୱାର୍ଡ଼ର ବଜେଟ୍ ପ୍ରସ୍ତୁତ କରିବା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗ୍ରାମ ପଞ୍ଚାୟତରେ ଇଚ୍ଛାଧୀନ କାର୍ଯ୍ୟ ନୁହେଁ? ନାଳ ନର୍ଦ୍ଦମା ରକ୍ଷଣାବେକ୍ଷଣ ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ନୁହେଁ, ଏହା ବାଧ୍ୟତାମୂଳକ କାର୍ଯ୍ୟ। ପ୍ରୌଢ଼ ଶିକ୍ଷାର ପ୍ରସାର, ସମବାୟ ସମିତି ଗଠନ, ନିଶା ନିବାରଣ ଏହା ହେଉଛି ଇଚ୍ଛାଧୀନ କାର୍ଯ୍ୟ। କେଉଁଟି ଗ୍ରାମ ପଞ୍ଚାୟତ ବାଧ୍ୟତାମୂଳକ କାର୍ଯ୍ୟ? ସଂକ୍ରାମକ ରୋଗ ନିରାକରଣ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। କାଞ୍ଜିଆ ଦୋହା ପରିଚାଳନା, ଯୁବ ସଂଘ ଗଠନ, ସାମାଜିକ ବନୀକରଣ ହେଉଛି ଇଚ୍ଛାଧୀନ କାର୍ଯ୍ୟ। ଆମ ରାଜ୍ୟରେ କେତେ ଗୋଟି ପଞ୍ଚାୟତ ସମିତି? 314। ଭାରତୀୟ ଗଣତନ୍ତ୍ରରେ କ୍ଷମତା ବିକେନ୍ଦ୍ରୀକରଣ ପାଇଁ କେଉଁ ବ୍ୟବସ୍ଥାର ପ୍ରଚଳନ କରାଯାଇଛି? ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ନିମ୍ନଲିଖିତ ମଧ୍ୟରୁ କିଏ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି? ସରପଞ୍ଚ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି, ଯିଏକି ପଞ୍ଚାୟତ ସମିତି ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ। ନିମ୍ନୋକ୍ତ ମଧ୍ୟରୁ କିଏ ପଞ୍ଚାୟତ ସମିତିର ବେସରକାରୀ ନୁହନ୍ତି? ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯିଏକି ସରକାରୀ, ଯାହା କୁହନ୍ତି BDO। ବାକି ପଞ୍ଚାୟତ ସମିତି ଚେୟାରମ୍ୟାନ୍, ସ୍ଥାନୀୟ ବିଧାନସଭା, ସ୍ଥାନୀୟ ଲୋକସଭା, ଏସବୁ ହେଉଛନ୍ତି ବେସରକାରୀ, ସରକାରୀ ନୁହନ୍ତି। କିଏ ପଞ୍ଚାୟତ ସମିତିର ବୈଠକ ଆହ୍ୱାନ କରନ୍ତି? ଚେୟାରମ୍ୟାନ୍। ଚେୟାରମ୍ୟାନ୍ ପଞ୍ଚାୟତ ସମିତିର ବୈଠକ ଆହ୍ୱାନ କରନ୍ତି। ପ୍ରତ୍ୟେକ ପଞ୍ଚାୟତ ସମିତିରେ କେତେ ସ୍ଥାନ ମହିଳାଙ୍କ ପାଇଁ ସଂରକ୍ଷିତ? ଏହାର ଗ୍ରାମ ପଞ୍ଚାୟତ ସଂଖ୍ୟାର ଏକ ତୃତୀୟାଂଶ। କେଉଁ ନିର୍ବାଚନ ପ୍ରତିନିଧି BDO ମାନଙ୍କର ଗୁପ୍ତ ଚିଠା ପଞ୍ଜିକା ଲେଖିଥାନ୍ତି? ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ମାନେ। ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ପରିଚିତ ହେଲେ ଏହାର ପରିଚାଳନା ଦାୟିତ୍ୱ ତୁଲାଇଥାନ୍ତି ଉପଜିଲ୍ଲାପାଳ। 1961 ମସିହା ଓଡ଼ିଶାରେ କେତୋଟି ଜିଲ୍ଲା ପରିଷଦ ଗଠିତ? 1961 ମସିହା 13ଟି ଜିଲ୍ଲା ପରିଷଦ ଗଠିତ। ଆଜିର ଭିଡ଼ିଓର ଶେଷ ପ୍ରଶ୍ନ, ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। କିଏ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ? ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ହେଉଛନ୍ତି ଜିଲ୍ଲାପାଳ, ଯାହା କୁହନ୍ତି କଲେକ୍ଟର। ଧନ୍ୟବାଦ।